ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସଶ୍ରଦ୍ଧ ସ୍ୱାଗତ କରୁଛି ମୁଁ କଳ୍ପନା। ଆଜି ଆମ ଗହଣରେ ଅଛନ୍ତି ଓଡ଼ିଶାର ଜଣେ ବରେଣ୍ୟ ପ୍ରତିଭା, ଯିଏକି କବୟିତ୍ରୀ ମାନସୀ ବେଉରା ମହୋଦୟା। ତେବେ ଆସନ୍ତୁ ନା ତାଙ୍କୁ ସାକ୍ଷାତ କରିବା ଓ ତାଙ୍କ ସମ୍ପର୍କରେ କିଛି ପଚାରି ବୁଝିବା। ଆମ ଷ୍ଟୁଡ଼ିଓକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ମ୍ୟାଡ଼ାମ୍।
ଧନ୍ୟବାଦ।
ଆପଣଙ୍କ ପରିଚୟ ସମ୍ପର୍କରେ ଟିକେ ଦର୍ଶକମାନଙ୍କୁ କିଛି ଜଣାନ୍ତୁ।
ମୋ ନାଁ ତ ଜାଣିଛନ୍ତି, ଆଉ କହିବି କ'ଣ? ମୋ ହଜବେଣ୍ଡଙ୍କ ନାଁ ହେଉଛି ସତ୍ୟରଞ୍ଜନ ବେହୁରା। ମୋ ପିତାଙ୍କ ନାମ ଶଶିଭୂଷଣ ରାୟ, ମାତାଙ୍କ ନାମ ରେବତୀ ବାଳା ରାୟ। ଆଉ ମୁଁ ହାଉସ୍ ୱାଇଫ୍, କିନ୍ତୁ ମୁଁ ସ୍ନାତକୋତ୍ତର ଓଡ଼ିଆରେ ରେଭେନ୍ସାରେ ପିଜି କରି ଫାର୍ଷ୍ଟ କ୍ଲାସ୍ ପାଇକି ତାପରେ ଏମିତି ଲେଖା ଲେଖି କଲେଜ ଲାଇଫରୁ କରୁଛି। ଆଉ ଗୀତ ଫିତ ଲେଖେ, ଗୀତ ଗାଏ, ମ୍ୟୁଜିକ୍ କୋର୍ସ ବି କରିଛି। ଆଉ ଏମିତିଆ ସବୁ ସଂଯୋଜନା, ମ୍ୟୁଜିକ୍ ସ୍ୱର ସଂଯୋଜନା ବି କରେ।
ଆପଣ ଲେଖା ଲେଖି କେବେଠାରୁ ଆରମ୍ଭ କଲେ ଆଉ ଆପଣଙ୍କ ଯେଉଁ ସଙ୍ଗୀତ ବିଷୟରେ କହିଲେ, ସେ ସଙ୍ଗୀତ ବିଷୟରେ ଟିକେ କୁହନ୍ତୁ ଯେ ଆପଣଙ୍କର ପ୍ରଥମ ସଙ୍ଗୀତ ଆଉ ଆପଣଙ୍କର ଅନୁଭୂତି।
ମୁଁ ଲେଖା ଲେଖି ତ କଲେଜ ଲାଇଫରୁ ଆରମ୍ଭ କରିଛି। ଆଉ ବାକି ସଙ୍ଗୀତ ମୁଁ ଛୋଟବେଳୁ ଶିଖୁଥିଲି। ହିନ୍ଦୁସ୍ତାନୀ କ୍ଲାସିକାଲ ବି ଶିଖିଲି, ଓଡ଼ିଶୀରେ ବିଶାରଦ କଲି, ଓଡ଼ିଶୀ ଭୋକାଲ, ଓଡ଼ିଶୀ ଡ୍ୟାନ୍ସରେ ବି ବିଶାରଦ କଲି। ଆଉ ବାକି ଲେଖା ଲେଖି ତ କଲେଜ ଲାଇଫରୁ ଏମିତି ଚାଲିଥିଲା, ଏବେ ଟିକେ ଅଧିକା ମାତ୍ରାରେ ବଢ଼ି ଚାଲିଛି। ଆଉ ପ୍ରଥମ ଯେତେବେଳେ ଲେଖିଲି, ଆଗ ଏକପଦୀ ଦେଇ ଲେଖିଥିଲି ସବୁ। ସେଟା ବାପା ଆମ ମାନେ ମୋର ପ୍ରେରଣାର ଉତ୍ସ ହେଲେ ମୋର ବାପା ଆଉ ବୋଉ। ତାପରେ ମୋର ଆଇଡଲ ହେଉଛନ୍ତି ପ୍ରତିଭା ରାୟ। ଆଉ ଏମିତି ଲେଖେ ଆଉ ସ୍ୱର ଦିଏ, ଗାଏ, ଚାଲିଥିଲା ଚାଲିଥିଲା, ଏବେ ଟିକେ ଅଧିକା ବଢ଼ି ଯାଉଛି। ଯେତେବେଳେ ଫ୍ରି ହେଲି, ପିଲାମାନେ ସବୁ ମଣିଷ ହେଇଗଲା ପରେ ଏକୁଟିଆ ବସିଛି, ଆଉ କ'ଣ କରିବି? ଏବେ ହଁ, ଏବେ ଟିକେ ଅଧିକା ମାତ୍ରାରେ ତେଣୁ ଲେଖା ଲେଖି, ଗୀତ ଲେଖା, ସ୍ୱର ସଂଯୋଜନା କରିବା, ଏସବୁ ଚାଲିଛି।
କାହିଁକି ବସିବେ ତେଣୁ।
ଆଉ
ଆପଣଙ୍କ ସ୍ମୃତିରେ ପ୍ରଥମ ସଙ୍ଗୀତଟି ଆମକୁ ଟିକେ ଶୁଣେଇବେ ଆଉ ତା ସହିତ ଦର୍ଶକ ବନ୍ଧୁଙ୍କୁ ମଧ୍ୟ ଶୁଣେଇବେ।
ପ୍ରଥମ ସଙ୍ଗୀତ ଯେଉଁ ଗୀତି କବିତା ମୁଁ ପାଠ କରିଥିଲି ଭୁବନେଶ୍ୱର ଗୋଦାବରୀ ସାହିତ୍ୟ ଅନୁଷ୍ଠାନରେ, ସେଥିରୁ ଟିକେ କହୁଛି। ସଞ୍ଜ ନଈ ନଈ ଆସିଲା ସଜନୀ, ସଞ୍ଜ ନଈ ନଈ ଆସିଲା, ସଞ୍ଜ ନଈ ନଈ ଆସିଲା ସଜନୀ, ସଞ୍ଜ ନଈ ନଈ ଆସିଲା, ପକ୍ଷୀଗଣଙ୍କର ଚିଁ ଚିଁ ସ୍ୱନ ଚଉଦିଗେ ଖାଲି ଶୁଭିଲା, କୁହୁ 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 କରି କୋଇଲି ଆମ୍ବ ଡାଳେ ଯାଇ ବସିଲା, କୁହୁ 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 କରି କୋଇଲି ଆମ୍ବ ଡାଳେ ଯାଇ ବସିଲା, ପକ୍ଷୀଗଣଙ୍କର ଚିଁ ଚିଁ ସ୍ୱନ ଚଉଦିଗେ ଖାଲି ଶୁଭିଲା। ଏଇଟା ପ୍ରଥମ କବିତା ମୋର ଥିଲା। ତାପରେ ଏମିତି ଲେଖେ, ବହୁତ ଗୀତି କବିତା ଲେଖିଛି। ଗୋଟେ ଜହ୍ନି ଫୁଲ ଲେଖିଥିଲି। ଜହ୍ନି ଫୁଲ କହୁଛି ଲୋ, ଜହ୍ନି ଫୁଲ କହୁଛି, ପ୍ରିୟ ତୋର ବିଦେଶରୁ ଆସୁଛି ଲୋ ଆସୁଛି, ଜହ୍ନି ଫୁଲ କହୁଛି ଲୋ, ଜହ୍ନି ଫୁଲ କହୁଛି, ପ୍ରିୟ ତୋର ବିଦେଶରୁ ଆସୁଛି ଲୋ ଆସୁଛି, ପ୍ରିୟକୁ ଦେଖିବା ପାଇଁ, ପ୍ରିୟକୁ ଦେଖିବା ପାଇଁ ମନ ଛନ ଛନ ହେଉଛି, ପ୍ରିୟ ବିନା ପାଗେଳି ପ୍ରେମିକା ସାଜି ଘୁରି ବୁଲୁଛି, ପ୍ରିୟ ବିନା ପାଗେଳି ପ୍ରେମିକା ସାଜି ଘୁରି ବୁଲୁଛି, ଜହ୍ନି ଫୁଲ କହୁଛି ଲୋ, ଜହ୍ନି ଫୁଲ କହୁଛି। ଏମିତି ବହୁତ ଗୀତି କବିତା ସବୁ ଅଛି, ତାକୁ ଲେଖେ, ସ୍ୱର ଦିଏ, ଗାଏ। ଆଉ
ଆଜ୍ଞା, ଆପଣଙ୍କର ସୁନ୍ଦର ସୁନ୍ଦର ସବୁ ପ୍ରେମମୂଳକ କବିତା ଆଉ ଗୀତ ବୋଲି ମୁଁ ଅନୁଭବ କଲି। ଏଇ ଯେଉଁ ଲେଖାଲେଖି ମଧ୍ୟରେ ଆପଣଙ୍କୁ ସାର୍ କେମିତି କୋଅପରେଟ୍ କରନ୍ତି ଆଉ ଆପଣ ଯେଉଁ ସମ୍ବର୍ଦ୍ଧନା ପାଆନ୍ତି, ସେ ସମ୍ବର୍ଦ୍ଧନା ବିଷୟରେ ଟିକେ କୁହନ୍ତୁ, ଆଉ ସାର୍ କେତେ ଖୁସି ହୁଅନ୍ତି ବା ଆପଣଙ୍କୁ କେମିତି କ'ଣ କମେଣ୍ଟ କରନ୍ତି, ସେ ବିଷୟରେ ଟିକେ ଜଣାନ୍ତୁ।
କମେଣ୍ଟସ୍ ତ ସେ ବହୁତ ଭଲ ଦିଅନ୍ତି, ତାଙ୍କର ବହୁତ ସହଯୋଗ ଅଛି ମୋ ପ୍ରତି। ଆଉ ସବୁ କବିତା ଲେଖାରେ ବି ସିଏ ତ ଯାଉ ରହୁଛନ୍ତି ଯାଇ ଅରୁଣାଚଳରେ, କିନ୍ତୁ ସେଠି ମୋତେ ଫୋନ୍ ସବୁବେଳେ କରି ପଚାରିବେ, ଆଜି ଦିନକୁ କେଇଟା କବିତା ଲେଖିଲୁ, କାହିଁ ଖାଲି କାହିଁ ବସିଛୁ, କାହିଁ ଲେଖୁନୁ? ବହୁତ ଉତ୍ସାହ କରନ୍ତି, ଉତ୍ସାହିତ ପ୍ରୋତ୍ସାହିତ ସବୁ କରନ୍ତି। ଆଉ ତାଙ୍କ ସହଯୋଗରୁ ହିଁ ତ ମୁଁ ଏଠି ଆସିଛି। ଆଉ ବହୁତ କିଛି ସେ କହନ୍ତି।
ସାର୍ ଯେତେ ଦୂରରେ ଥାନ୍ତୁ ପଛେ, ସାର୍ଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆପଣଙ୍କର ସମ୍ବର୍ଦ୍ଧନା ସମ୍ପର୍କରେ କିଛି କୁହନ୍ତୁ।
ସମ୍ବର୍ଦ୍ଧନା, ମୁଁ ପ୍ରଥମ ଆୱାର୍ଡ଼ ପାଇଥିଲି ଖୋର୍ଦ୍ଧା ଜରିପୁଟରେ ଦରଦୀ କବି ସମ୍ମାନ। ତାପରେ ବାଲେଶ୍ୱରରୁ ପାଇଥିଲି କବି କମଳ ସମ୍ମାନ, ଏଠି କଟକ ଶାରଳା ଭବନରୁ ଶାରଳା ସ୍ମୃତି ସମ୍ମାନ, ତାପରେ କୋଣାର୍କ ଯେଉଁ ବିଶ୍ୱ ସେବା ଆଶ୍ରମରୁ ଶ୍ରେଷ୍ଠ ନାରୀ କବି ସମ୍ମାନ, ବାକି ଏଠୁ ଯେଉଁ ଜଗତସିଂହପୁରରୁ ପାଇଥିଲି କଳ୍ପନା କଳ୍ପଲତା ସାରସ୍ୱତ ସମ୍ମାନ, ଆଉ ଏଠି ବାଣୀପୀଠରୁ ପାଇଥିଲି ମୟୂରଭଞ୍ଜ ବାଣୀପୀଠରୁ ଶାରଦାମଣି ସ୍ମୃତି ସମ୍ମାନ, ବିଦଗ୍ଧ କବି ଅଭିମନ୍ୟୁ ସମ୍ମାନ, ଗୀତିକାର ଓ ଅଭିନେତ୍ରୀ ସମ୍ମାନ, ଯାଜ୍ଞସେନୀ ସମ୍ମାନ, ସୁଲେଖିକା ସମ୍ମାନ, ଶ୍ରେଷ୍ଠ ନାରୀ ପ୍ରତିଭା ସମ୍ମାନ, ଏମିତି ଆହୁରି ସମ୍ମାନ ଅଛି, ମନେ ନାହିଁ।
ଯାହା ହଉ।
ବହୁତ ଗୁଡ଼ାଏ ସମ୍ମାନ ଏମିତି ପାଇଛି। ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ବି ମୋତେ ଏମିତି ରହିଛି, ଯାହାଫଳରେ ମୁଁ ସମ୍ମାନ ପାଉଛି, ଏମିତି ସବୁ ଆଉ।
ଦର୍ଶକ ବନ୍ଧୁ, ସମୟର ସଂକେତ, ସମସ୍ତଙ୍କୁ ତ ଯିବାକୁ ହେବ, ତେଣୁ ସମୟ ଅତିକ୍ରାନ୍ତ। ତେବେ ଆସନ୍ତୁ ଆମେ ଆମର ଗହଣରେ ଥିବା ଅତିଥିଙ୍କୁ ବର୍ତ୍ତମାନ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ବିଦାୟ ନେବା। ନମସ୍କାର।
ଧନ୍ୟବାଦ।